Hello everyone, this is Ajit. Welcome back to Saf Learner. ଶ୍ରେଣୀ ସପ୍ତମ ପିଲେ, ତୁମ ସାହିତ୍ୟ ବହିର ପିଲାମାନେ ମହାପୁରୁଷଙ୍କ ଜୀବନୀ ବିଭାଗ ନାମକ ଗୋଟିଏ ବିଭାଗ ଅଛି, ଯେଉଁଥିରେ ପିଲାମାନେ ତିନିଟା ପାଠ ଅଛି, ଯାହାର ପ୍ରଥମ ପାଠ ନାଁ ହେଉଛି ମୋ ପିଲାବେଳର କଥା, ଯେଉଁଥିରେ ଆମେ ପିଲାମାନେ ଗତ ଭିଡ଼ିଓରେ ଡିସ୍କସ୍ କରିଥିଲେ ଯେ ରମାଦେବୀ ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି, ତାଙ୍କର ବାଲ୍ୟ ବେଳର କଥା ଆମେ ଆଲୋଚନା କରିଥିଲେ। ପୁରା ବହୁତ ଭଲ ଭାବରେ ଆମେ ଦେଖିଥିଲେ। ଯେଉଁମାନେ ଦେଖିନ, ନିହାତି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ କିମ୍ବା I କାର୍ଡରେ ସେ ଭିଡ଼ିଓର ଲିଙ୍କ ଥିବ, ସେଠାରେ କ୍ଲିକ୍ କରି ଦେଖିପାରିବ। ଠିକ ଅଛି? ତ ଆଜିର ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆମେ ବହୁତ ଭଲ ଭାବରେ ଡିସ୍କସ୍ କରିବା। ଠିକ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଦେଲା, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ଆମେ ସେଠି ଆଲୋଚନା କରିଥିଲେ ଯେ ପିଲାମାନେ, ରମାଦେବୀ ନିଜର ବାପା, ନିଜର ମା ଆଉ ନିଜର ବଡ ଭଉଣୀଙ୍କ ସହିତ ବିହାର ରାଜ୍ୟର ଯୋଉ ମୁଜାଫରପୁର ବୋଲି ଯୋଉ ଗୋଟେ ସହର ଅଛି, ସେଠାରେ ସେ ରହୁଥିଲେ। ତ ଦେଖ, ଆନ୍ସର ଦେଖ। ତ ମୁଜାଫରପୁରରେ ରମାଦେବୀ ତାଙ୍କର ବାପା ଗୋପାଳ ବଲ୍ଲଭ ଦାସ, ମା ବସନ୍ତ କୁମାରୀ ଦେବୀ ଆଉ ବଡ ଭଉଣୀ ସରଳା ଦେବୀଙ୍କ ସହିତ ରହିଥିଲେ। ମନେ ରଖ ପିଲାମାନେ, ଏଠାରେ ଅବଶ୍ୟ ମାଙ୍କ ନାଁ ବସନ୍ତ କୁମାରୀ ଦେବୀ ଆଉ ବଡ ଭଉଣୀ ନାଁ ସରଳା ଦେବୀ ସିନା ଦିଆଯାଇଛି, କିନ୍ତୁ ପାଠ ଭିତରେ ପିଲାମାନେ ତାଙ୍କର ମାଙ୍କ ନାଁ ଆଉ ତାଙ୍କ ବଡ ଭଉଣୀ ନାଁ ଦିଆଯାଇନି। ବୁଝିହେଲା ନା? ପାଠ ଭିତରେ ତାଙ୍କ ବାପାଙ୍କ ନାଁ ଦିଆଯାଇଛି ଆଉ କିନ୍ତୁ ମାର ନାଁ ଆଉ ବଡ ଭଉଣୀର ନାଁ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଏଇଠିକି ଯିବା, କୋଉଠିକି, ପାଠ ସରିଲା ପରେ ଯୋଉ ସୂଚନାକୁ ଯଦି ଆମେ ଯିବା, ତ ସେଠାରେ ପିଲାମାନେ ଦିଆଯାଇଛି। ଦେଖ, ରମାଦେବୀ ଯାହାକୁ ଅପା ଡାକିଛନ୍ତି, ଯିଏକି ତାଙ୍କର ବଡ ଭଉଣୀ ଅଟନ୍ତି, ଆଉ ତାଙ୍କ ନାଁ ହଉଛି ସରଳା ଦେବୀ ଆଉ ତାଙ୍କ ମାଙ୍କ ନାଁ ହଉଛି ବସନ୍ତ କୁମାରୀ ଦେବୀ। ତ ସୂଚନାରେ ଦେଇଛି ମାଙ୍କ ନାଁ, ତାଙ୍କ ବଡ ଭଉଣୀଙ୍କ ନାଁ ଆଉ ବାପାଙ୍କ ନାଁ। ଆମର ଯୋଉ ଲେଖକ ପରିଚୟ ଅଛି, ସେଠି ତାଙ୍କର ବାପାଙ୍କ ନାଁ ଦେଇଛି, ଦେଖ, ଗୋପାଳ ବଲ୍ଲଭ ଦାସ। ଠିକ ଅଛି? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଘରେ ଥିବା ସମୟରେ ଦୁଇ ଭଉଣୀ ମାନେ ରମାଦେବୀ ଆଉ ସରଳା ଦେବୀ କାହିଁକି ଚମକି ପଡ଼ିଲେ? ଦେଖ ପିଲେ, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ ନା, ଗୋଟିଏ ଭାରି ବଡ ଶବ୍ଦ ହେବା ଯୋଗୁଁ ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲେ। ବୁଝିହେଲା ପିଲାମାନେ? ବହୁତ ବଢିଆ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଶ ପାଇଁ କାମ କଲେ କଣ କଣ କରିବାକୁ ହୁଏ ବୋଲି ରମାଦେବୀ, ଯିଏକି ଏଇ ପାଠର ଲେଖିକା ଅଟନ୍ତି, ସେ କହିଛନ୍ତି? ଦେଶ ପାଇଁ କାମ କଲେ କଣ କଣ କରିବାକୁ ପଡେ? ଦେଖ ପିଲେ, ଦେଶ ପାଇଁ ଯଦି ଆମେ କାମ କରିବା ବା ଦେଶ ପାଇଁ ଯଦି ଆମେ କାମ କଲେ ଆମକୁ ଜେଲ ଯିବାକୁ ହବ। ତ ରମାଦେବୀ କହୁଥିଲେ ଯେ ଜେଲ ଯିବାକୁ ହୁଏ ଆଉ ଫାଶୀ ପାଇବାକୁ ମଧ୍ୟ ହୁଏ। ତା ସହିତ ବିଦେଶୀ ଦ୍ରବ୍ୟକୁ ତ୍ୟାଗ କରି ନିଜ ଦେଶରେ ତିଆରି ହେଉଥିବା ଜିନିଷ, ଯାହାକୁ ଆମେ ସ୍ୱଦେଶୀ ଜିନିଷ ବୋଲି କହିବା, ତ ସ୍ୱଦେଶୀ ଜିନିଷର ବ୍ୟବହାର କରିବାକୁ ମଧ୍ୟ ହୁଏ ବୋଲି ଲେଖିକା ଏଠାରେ କହିଛନ୍ତି। ଘ ନମ୍ବର କ୍ୱେଶ୍ଚିନ୍, ଜେଲ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ତ ରମାଦେବୀ ଯଦିଓ ଛୋଟ ବୟସ୍କ ଥିଲେ, ହେଲେ ମଧ୍ୟ ତାଙ୍କର ଜେଲ ବିଷୟରେ, ଯେ ଜେଲରେ କଏଦୀମାନଙ୍କୁ କିପରି ରଖାଯାଏ, କେମିତି ଖାଇବାକୁ ଦିଆଯାଏ, ସବୁ ଡିଟେଲ୍ସ ତାଙ୍କୁ ଜଣାଥିଲା। କେମିତି ଜଣାଥିଲା? ଯେହେତୁ ରମାଦେବୀଙ୍କର ବାପା ଜେଲରେ କାମ କରୁଥିଲେ, ହେଲେ କି, ତ ରମାଦେବୀଙ୍କ ବାପା ଜେଲରେ ଯେହେତୁ କାମ କରୁଥିଲେ ଗୋଟେ କର୍ମଚାରୀ ହିସାବରେ, ତ ବାପା ମଝିରେ ମଝିରେ କଣ ହେବାର, ବାପା ଜେଲକୁ ପରିଦର୍ଶନ କରିବା ପାଇଁ ଯିବାର। ପରିଦର୍ଶନ କରିବାର ଅର୍ଥ ହଉଛି ଦେଖାଦେଖି କରିବାକୁ ଯିବାର, କେମିତି କାମ ଦାମ ଚାଲିଛି। ତ ସେ ସମୟରେ ବାପା ଗୋପାଳ ବଲ୍ଲଭ ଦାସ କଣ କରିବାର ନା, ଦୁଇ ଭଉଣୀକୁ, ମିନ୍ସ ରମାଦେବୀ ଆଉ ତାଙ୍କ ବଡ ଭଉଣୀ ସରଳା ଦେବୀଙ୍କୁ ସାଥିରେ ନେବାର ଜେଲକୁ। ବାପା ତାଙ୍କ ଅଫିସରେ ବସିକି କାମ କରିବାର ଆଉ ଅଫିସର ଲୋକମାନେ ଦୁଇ ଭଉଣୀଙ୍କୁ ନେଇ ଜେଲ ଭିତରେ ସବୁ ଦେଖିବାର। ତ ସେଇ ହିସାବରେ ରମାଦେବୀ ଜେଲ ବିଷୟରେ ବହୁତ ଅଧିକ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ, 1 ନମ୍ବର, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ପିଲାମାନେ, ପାଠରେ ଦୁଇ ଜଣଙ୍କ ବିଷୟରେ ମୁଖ୍ୟତଃ ସୂଚନା ଦେଇଛି। ଗୋଟେ ହଉଛି ଆମର ଅରବିନ୍ଦ, ଆଉ ଗୋଟେ ହଉଛି ପିଲାମାନେ ଖୁଦିରାମ। ଠିକ ଅଛି ନା? ତ ଅରବିନ୍ଦଙ୍କ ବିଷୟରେ ଦେଇଛି ଆଉ ଖୁଦିରାମଙ୍କ ବିଷୟରେ ଦେଇଛି। ତ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା ବୋଲି ସେ ପଚାରିଛି। ଦେଖ, ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଲେଖିକା ରମାଦେବୀଙ୍କ ଘରେ ହିଁ ଆଲୋଚିତ ହୁଏ। ମିନ୍ସ ବାପାଙ୍କର ବା ଗୋପାଳ ବଲ୍ଲଭ ଦାସଙ୍କର ବହୁତ ଗୁଡେ ମାନେ ସାଙ୍ଗମାନେ ବା ବନ୍ଧୁମାନେ ବା ସାଇପଡ଼ିଶା ଲୋକ ତାଙ୍କ ଘରକୁ ଆସନ୍ତି ଆଉ ଘରେ ବସିକିରି ସେସବୁ ଆଲୋଚନା ହୁଏ। ଆଉ ସେ ଆଲୋଚନା ମଧ୍ୟରେ ଅରବିନ୍ଦଙ୍କ କଥା ମଧ୍ୟ ଆଲୋଚନା ହୁଏ। ଆଉ ଦୁଇ ଭଉଣୀ ଆରାମସେ ଘରେ ବସିକି ବାପାଙ୍କ ଆଉ ବାପାଙ୍କ ସାଙ୍ଗମାନଙ୍କ ଭିତରେ ଯୋଉ କଥାବାର୍ତ୍ତା ହୁଏ, ତାହା ଦୁଇ ଭଉଣୀ ଆରାମସେ ଶୁଣନ୍ତି। ଆଉ ଏଇ ପ୍ରକାରେ ବାପା ଆଉ ତାଙ୍କ ସାଙ୍ଗମାନେ ନିହାତି ରୂପେ ଅରବିନ୍ଦଙ୍କ ବିଷୟରେ ଆଲୋଚନା କରିଥିବେ। ଆଉ ଏ ପ୍ରକାର ଅରବିନ୍ଦଙ୍କ ପ୍ରଭାବ, ଏ ପ୍ରକାର ଅରବିନ୍ଦଙ୍କ ବିଷୟରେ ସେ ପିଲାବେଳରୁ ଶୁଣିଥିଲେ। ତ ସେଇ ସମୟରୁ ଅରବିନ୍ଦଙ୍କ ପ୍ରଭାବ ଲେଖିକାଙ୍କ ମନରେ ଦେଶ କାମ ପାଇଁ ଛାପ ପକାଇବା ସହିତ ତାଙ୍କ ପ୍ରତି ଭକ୍ତିଭାବ ମଧ୍ୟ ଆଣିଥିଲା ବୋଲି ଏଠାରେ କୁହାଯାଇଛି। ଠିକ ଅଛି ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆମର 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦୁଇ ବା ତିନୋଟି ବାକ୍ୟରେ ଲେଖିବା ପାଇଁ କହିଛି। ତ କ ନମ୍ବର କ୍ୱେଶ୍ଚିନ୍ ଦେଲା, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ? ଆ ପୂର୍ବରୁ ମୁଁ କହୁଥିଲି ଯେ ପାଠରେ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ବିଷୟରେ ବହୁତ ଇନଫର୍ମେସନ ଦିଆଯାଇଛି। ଗୋଟେ ହେଉଛି ଅରବିନ୍ଦ, ଆଉ ଗୋଟେ ହେଉଛି ଖୁଦିରାମ। ତ ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ବୋଲି ଏଠାରେ ଆମକୁ କୁହାଯାଇଛି? ଦେଖ, ପରାଧୀନ ମାତୃଭୂମିର ମୁକ୍ତି ପାଇଁ। ଏଠାରେ ମାତୃଭୂମି କାହାକୁ କୁହାଯାଇଛି? ଭାରତକୁ କୁହାଯାଇଛି। ତ ଭାରତ ରୂପକ ମାତୃଭୂମି ଯିଏକି ଇଂରେଜମାନଙ୍କ ଅଧୀନରେ ଥିଲା, ତାର ପରାଧୀନ ବା ତାର ସ୍ୱାଧୀନତା ପାଇଁ, ହେଲା କି? ତ ପରାଧୀନ ବା ଇଂରେଜମାନଙ୍କ ଅଧୀନରେ ଥିବା ଭାରତର ମୁକ୍ତି ପାଇଁ ବା ସ୍ୱାଧୀନତା ପାଇବା ପାଇଁ ଖୁଦିରାମ ଆନ୍ଦୋଳନ କରିଥିଲେ। ଆଉ ମାତ୍ର 19 ବର୍ଷ ବୟସରେ ସେ ଇଂରେଜମାନଙ୍କ ଦ୍ୱାରା ଫାଶୀ ପାଇଥିଲେ। ଦେଖ ପିଲେ, ଖୁଦିରାମ ମାତ୍ର 19 ବର୍ଷ ବୟସରେ ଫାଶୀ ପାଇଥିଲେ। ତାଙ୍କର ଏଭଳି ଅନନ୍ୟ ଦେଶପ୍ରେମ ପାଇଁ ସେ ଇତିହାସରେ ପ୍ରସିଦ୍ଧ। ଠିକ ଅଛି ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ, ରମାଦେବୀଙ୍କ ଉପରେ, ହେଲା କି, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଓକେ, ଦେଖ, ଶ୍ରୀ ଅରବିନ୍ଦଙ୍କର ଯୋଉ ଦେଶ ସ୍ୱାଧୀନତା ପାଇଁ ଯୋଉ କାର୍ଯ୍ୟକଳାପ ଥିଲା, ସେଥିରୁ ରମାଦେବୀ ବୁଝିଥିଲେ ଯେ ଯଦି ଆମକୁ ଦେଶ ସେବା କରିବାକୁ ପଡେ ବା ଦେଶ ସେବା ଯଦି ଆମେ କରିବା, ତେବେ ଆମର ସର୍ବସ୍ୱ ତ୍ୟାଗ କରିବାକୁ ପଡିବ, ସବୁ କିଛି ତ୍ୟାଗ କରିଦେବାକୁ ପଡିବ, ଏପରିକି ଜୀବନ ମଧ୍ୟ, ଯଦି ଆବଶ୍ୟକ ପଡ଼ିଲେ ଜୀବନ ମଧ୍ୟ ଆମକୁ ଦେବାକୁ ପଡିବ। ତ ଅରବିନ୍ଦଙ୍କର ଏଇ ଯୋଉ ତ୍ୟାଗ ମନୋଭାବ ଆଉ ଦେଶପ୍ରେମର ଯୋଉ ଗଭୀର ପ୍ରଭାବ, ତାହା ରମାଦେବୀଙ୍କ ଉପରେ ପଡିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଖୁଦିରାମ ଫାଶୀ ସମୟରେ, ଯେତେବେଳେ ଖୁଦିରାମଙ୍କୁ ଫାଶୀ ଦିଆଯିବ, ସେ ସମୟରେ ରମାଦେବୀ ତାଙ୍କ ବାପାଙ୍କୁ ଜେଲରେ ଉପସ୍ଥିତ ନ ରହିବା ପାଇଁ କହିଥିଲେ, କାହିଁକି? ତ ଖୁଦିରାମ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କରିଥିଲେ ବା ରମାଦେବୀ ଅନୁରୋଧ କଲେ ଯେ ବାପାଙ୍କୁ ଯେ ତମେ ଖୁଦିରାମର ଫାଶୀ ସମୟରେ ଯାଅ ନାହିଁ, କାହିଁକି? ବିପ୍ଳବୀ ଖୁଦିରାମଙ୍କ ବିଷୟ ଶୁଣି ଶୁଣି ରମାଦେବୀଙ୍କ ତାଙ୍କ ପ୍ରତି ଗୋଟେ ମାୟା ଆସିଯାଇଥିଲା। ଯେହେତୁ ଘରେ ବାପା ଆଉ ତାଙ୍କ ସାଙ୍ଗସାଥି ମାନେ ଯୋଉ ଖୁଦିରାମଙ୍କ ବିଷୟରେ ବହୁତ ଚର୍ଚ୍ଚା କରୁଥିଲେ, ଏ କଥା ରମାଦେବୀ ଶୁଣିଥିଲେ। ଏତେ ଶୁଣିଲେ ଯେ ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ଗୋଟେ ଭଲ ଭାବନା ଗୋଟେ ବା ଗୋଟେ ପଜିଟିଭନେସ୍ ଗୋଟେ ପଳେଇ ଆସିଲା ଯେ ଏତେ ବଢିଆ ଲୋକ ଯିଏକି ଦେଶ ପାଇଁ ସେବା କରୁଛି, ସେ ଫାଶୀ ପାଇଯିବ। ତ ତାଙ୍କ ଫାଶୀ ପାଇବା ଶୁଣିକିରି ରମାଦେବୀ କାନ୍ଦି ପକେଇଥିଲେ। ତେଣୁ ଖୁଦିରାମ ପରି ଦେଶଭକ୍ତର ଫାଶୀ ସମୟରେ ସେଠାରେ ଉପସ୍ଥିତ ନ ରହିବାକୁ ସେ ବାପାଙ୍କୁ ଅନୁରୋଧ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ସନ୍ଧ୍ୟାବେଳେ ବା ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କେଉଁ ସବୁ କଥା ଶୁଣାଉଥିଲେ? ଯେତେବେଳେ ସନ୍ଧ୍ୟା ହେଇଯିବାର ମା ଦୁଇ ଭଉଣୀଙ୍କୁ କଣ ସବୁ ଶୁଣେଇବାର? ତ ଦେଖ, ପ୍ରାୟ ପ୍ରତିଦିନ ସନ୍ଧ୍ୟାରେ ବା ସଞ୍ଜରେ ମା କଣ କରନ୍ତି ନା ଦୁଇ ଭଉଣୀଙ୍କୁ କୋଉ କୋଉ ବିଷୟରେ ଦେଖ କହୁଛନ୍ତି। ଦେଖ, ରାମାୟଣ ମହାଭାରତ ବିଷୟରେ ନାହିଁ, ରାମାୟଣ ମହାଭାରତର ଯୋଉ ଯୋଉ କାହାଣୀ ଗୁଡ଼ିକ ଆଙ୍କ ପାଇଁ ପ୍ରଯୁଜ୍ୟ ଛୋଟ ପିଲାଙ୍କ ପାଇଁ, ସେସବୁ ଜିନିଷ କହୁଥିଲେ। ତା ସହିତ ବହୁତ ଗୁଡ଼ିଏ ଐତିହାସିକ ଘଟଣା କହୁଥିଲେ, ଦେଶ ପ୍ରେମମୂଳକ ଗଳ୍ପ ବି କହୁଥିଲେ, ରବୀନ୍ଦ୍ରନାଥଙ୍କ ବିଷୟରେ କହୁଥିଲେ, ରାଣା ପ୍ରତାପଙ୍କ ବିଷୟରେ ମଧ୍ୟ କହୁଥିଲେ। ତା ସହିତ ଖୁଦିରାମ ଆଉ ଅରବିନ୍ଦଙ୍କ ପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ମଧ୍ୟ ସେ କହୁଥିଲେ। ଠିକ ଅଛି ପିଲାମାନେ, ତ ଏ ପ୍ରକାର 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଆଉ ରହିଲା ଦିଟା କ୍ୱେଶ୍ଚିନ୍, 3 ନମ୍ବର ଦିଟା ବିଟ୍। ଏ ଯାକ ପିଲାମାନେ 100ଟି ଶବ୍ଦ ମଧ୍ୟ ଲେଖିବା ପାଇଁ କହିଛି। ତ କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ କିପରି ସ୍ୱଦେଶ ପ୍ରୀତିର ଭାବ ଉଦ୍ରେକ ହୋଇଥିଲା? ସ୍ୱଦେଶ ପ୍ରୀତି ବୋଲେ ନିଜ ଦେଶର ସେବା କରିବା। ତ କୈଶୋରର ଅର୍ଥ ଆମେ କଣ ବୁଝିବା? ଆମେ କୈଶୋର ଅବସ୍ଥା ଜାଣିଛେ ଯେ 11-12 ବର୍ଷରୁ ଆରମ୍ଭ କରି 17-18 ବର୍ଷକୁ କୈଶୋର ଅବସ୍ଥା ବୋଲି କୁହାଯାଏ। ତ ଏହି ସମୟରେ ରମାଦେବୀଙ୍କ ମନରେ ଦେଶ ପାଇଁ କିଛି କରିବାର ଭାବନା କିପରି ଉଦ୍ରେକ ହେଲା ବୋଲି ସେ ପ୍ରଶ୍ନ ପଚାରିଛି। ତ ତାର ଆନ୍ସର ଆମେ ଦେଖିବା। ଦେଖ, ରମାଦେବୀଙ୍କ ବାପା ଗୋପାଳ ବଲ୍ଲଭ ଦାସ ଜଣେ ଉଚ୍ଚ ପଦସ୍ଥ ସରକାରୀ ଚାକିରିଆ ହୋଇଥିଲେ ମଧ୍ୟ ସେ ଦେଶର ସ୍ୱାଧୀନତା ଆନ୍ଦୋଳନ ପ୍ରତି ଯଥେଷ୍ଟ ସହାନୁଭୂତିଶୀଳ ଥିଲେ। ମିନ୍ସ ଯଦିଓ ରମାଦେବୀଙ୍କ ବାପା ଗୋପାଳ ବଲ୍ଲଭ ଦାସ ଇଂରେଜମାନଙ୍କ ଅଧୀନରେ ରହିକି କାମ କରୁଥିଲେ, ହେଲେ ମଧ୍ୟ ଭାରତ ପ୍ରତି ତାଙ୍କର ଗୋଟେ ସହାନୁଶୀଳ ମନୋଭାବ ଥିଲା ଯେ ସେ ଚାହୁଁଥିଲେ ମଧ୍ୟ ଯେ ଭାରତ କିପରି ପରାଧୀନ ତାର ମାନେ ପରାଧୀନରୁ ସ୍ୱାଧୀନ ହବ, ସେ କଥା ମଧ୍ୟ ସେ ଆଲୋଚନା କରୁଥିଲେ ଏବଂ ବିଚାର ମଧ୍ୟ କରୁଥିଲେ। ଫଳରେ ମୁଜାଫରପୁର ଠାରେ ତାଙ୍କ ଗୃହକୁ ଆସୁଥିବା ବନ୍ଧୁମାନଙ୍କ ସହିତ ବାପା କଣ କରିବାର ନା ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ବହୁ ଆଲୋଚନା କରିବାର। ଆଉ କୈଶୋର ଅବସ୍ଥାରେ ଏକା ରମାଦେବୀ, କେବଳ ରମାଦେବୀ ନାହିଁ, ତାଙ୍କ ଭଉଣୀ ସରଳା ଦେବୀ ମଧ୍ୟ। ତ କୈଶୋର ଅବସ୍ଥାରେ ଏକା ରମାଦେବୀ ସେସବୁ ଶୁଣି ସ୍ୱଦେଶ ପ୍ରୀତିରେ ଉଦ୍ବୁଦ୍ଧ ହଉଥିଲେ ବା ତାଙ୍କ ମନ ଭିତରେ ଦେଶ ପାଇଁ କିଛି କରିବାର ଭାବନା ମନକୁ ଆସୁଥିଲା। ଯେମିତି ପିଲାମାନେ ତମେ ମାନେ ମଧ୍ୟ ତମର ବୟସ ଯେହେତୁ ଏବେ 12 ବର୍ଷ ହେଇଯାଇଥିବ, ମିନ୍ସ ତମେ ମଧ୍ୟ କୈଶୋର ଅବସ୍ଥାରେ ଅଛ। ତମେ ତ ଘରେ ଯଦି ଶୁଣିବ ଯେ ଯଦି ବାରମ୍ବାର ସବୁଦିନ ଯଦି ଗୋଟେ ପ୍ରକାର କଥା ଶୁଣିବ, ତ ନିହାତି ରୂପେ ତାର ପ୍ରଭାବ ତମ ଉପରେ ବି ପଡ଼ିବ। ତ ସେ ଜାଣିପାରିଥିଲେ ଯେ ଦେଶ ସେବା କଲେ ସବୁ କିଛି ତ୍ୟାଗ କରିବାକୁ ପଡ଼ିବ ବୋଲି ରମାଦେବୀ ବୁଝିପାରିଥିଲେ। ଆଉ ତାଙ୍କର ପଡ଼ୋଶୀ କେତୋଟି ଯୋଉ ବଙ୍ଗାଳୀ ପରିବାର ସହିତ ମଧ୍ୟ ଆମେ ସମସ୍ତେ ମିଶୁଥିଲୁ, ଆମେ ବେଲେ ରମାଦେବୀଙ୍କ ପରିବାର ମିଶୁଥିଲେ ଆଉ ସ୍ୱଦେଶ ବୋଲେ ନିଜ ଦେଶରେ ତିଆରି ହୋଇଥିବା ଜିନିଷକୁ ବ୍ୟବହାର କରୁଥିଲେ ଆଉ ବିଦେଶୀ ଦ୍ରବ୍ୟକୁ ସେମାନେ ବର୍ଜନ କରୁଥିଲେ। ତା ସହିତ ଦେଶକୁ ଆଧାର କରି ଯୋଉ ଗୀତ ଗୁଡ଼ିକ ଅଛି, ତାକୁ ବନ୍ଦନା କରୁଥିଲେ, ତାକୁ ଗାଉଥିଲେ ମଧ୍ୟ। ତ ଖୁଦିରାମ ଅରବିନ୍ଦଙ୍କ ଆଦର୍ଶ, ଦେଶପ୍ରେମ, ଆତ୍ମ ବଳିଦାନରୁ ସେ ବହୁ ପ୍ରେରଣା ଲାଭ କରିଥିଲେ। ତା ସହିତ ମା ବସନ୍ତ କୁମାରୀ ମଧ୍ୟ ସନ୍ଧ୍ୟାବେଳେ ରାମାୟଣ, ମହାଭାରତ ଇତିହାସର ଘଟଣାବଳୀ, ବଙ୍କିମଚନ୍ଦ୍ରଙ୍କ ବିପ୍ଳବୀ ଭାବଧାରାମୂଳକ ଆନନ୍ଦମଠ, ତା ସହିତ ଆମର ଦୈବୀ ଚୌଧୁରାଣୀ ପରି କାହାଣୀ, ରାଣା ପ୍ରତାପ, ରବିନାଥଙ୍କ ପରି ଦେଶର ଖ୍ୟାତନାମା ଲୋକଙ୍କ କଥା ସବୁ ଶୁଣାଉଥିଲେ। ତ ଏଇସବୁ ଜିନିଷ ତାଙ୍କ ମନ ଭିତରେ ସ୍ୱଦେଶୀ ପ୍ରୀତି ଜାଗ୍ରତ କରିଥିଲେ ବୋଲି ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ଅରବିନ୍ଦ ଆଉ ଖୁଦିରାମଙ୍କ ସମ୍ବନ୍ଧରେ ଲେଖିକା ରମାଦେବୀ କଣ କହିଛନ୍ତି? ତ ଅରବିନ୍ଦ ଆଉ ଖୁଦିରାମଙ୍କ ସମ୍ପର୍କରେ ଲେଖିକା ରମାଦେବୀ କଣ କହିଛନ୍ତି? ବାପାଙ୍କ ସହିତ ମୋଜାପୁରଠାରେ ରମାଦେବୀ ରହୁଥିବା ବେଳେ ସେଇ ଜେଲରେ ବିପ୍ଳବୀ ଖୁଦିରାମଙ୍କୁ ବନ୍ଦୀ କରାଯାଇଥିଲା। ଆଉ ଥରେ କହୁଛି, ବାପାଙ୍କ ସହିତ ମୋଜାପୁରଠାରେ ରମାଦେବୀ ରହିଥିବା ବେଳେ ଜେଲରେ ଏକା ବିପ୍ଳବୀ ଖୁଦିରାମଙ୍କୁ ବନ୍ଦୀ କରାଯାଇଥିଲା। ଆଉ ଶେଷରେ ତାଙ୍କୁ ଫାଶୀ ମଧ୍ୟ ହେବା ପାଇଁ ମଧ୍ୟ ହୁକୁମ ହେଲା ବା ନିର୍ଦ୍ଦେଶ ହେଲା ଯେ ତାଙ୍କୁ ବା ଖୁଦିରାମଙ୍କୁ ଫାଶୀ ହେବ ବୋଲି। ଆଉ ମାତ୍ର ସେ ସମୟରେ ଖୁଦିରାମଙ୍କୁ କେତେ ବର୍ଷ ହେଇଥିଲା? ମାତ୍ର 19 ବର୍ଷ ହେଇଥିଲା। ତ ସେଇ ତେଜିଆନ ଦେଶସେବୀ ଯୁବକର ଅପୂର୍ବ ଆତ୍ମବଳିଦାନ କଥା ଲେଖିକା ବର୍ଣ୍ଣନା କରିଛନ୍ତି। ଖୁଦିରାମଙ୍କ ପ୍ରତି ତାଙ୍କର ଏତେ ମାୟା ଜାତ ହେଇଥିଲା ଯେ ତାଙ୍କର ଫାଶୀ ଆଦେଶରେ ନିଜେ ରମାଦେବୀ କାନ୍ଦି ପକାଇଥିଲେ। ଆଉ ଖୁଦିରାମଙ୍କ ଫାଶୀ ପାଖରେ ଉପସ୍ଥିତ ନ ରହିବା ପାଇଁ ତାଙ୍କ ବାପାଙ୍କୁ ସେ ବହୁତ ଅନୁରୋଧ ବା ବ୍ୟାକୁଳ ଅନୁରୋଧ କରିଥିଲେ। ଖୁଦିରାମଙ୍କ ଫାଶୀ ପାଇବା ସମୟରେ ସେ ଅଞ୍ଚଳର ଭୟାଚ୍ଛନ୍ନ ଉତ୍ତେଜନାମୟ ବାତାବରଣ କଥା ରମାଦେବୀ ଲେଖିଛନ୍ତି। ମିନ୍ସ ଯେବେ ଖୁଦିରାମଙ୍କୁ ଫାଶୀ ଦିଆଗଲା ବା ଫାଶୀ ଦିଆଗଲା ପରେ ଯୋଉ ବାତାବରଣ ସୃଷ୍ଟି ହେଇଥିଲା, ରମାଦେବୀ ନିଜ ଲେଖାରେ ସେଗୁଡ଼ିକୁ ସ୍ଥାନ ଦେଇଛନ୍ତି। ତ ସେ ପ୍ରକାର ସେ ସମୟର ପରିସ୍ଥିତିକୁ କିପରି ଦେଖ ଲେଖା ହେଇଛି, ଭୟାଚ୍ଛନ୍ନ ଉତ୍ତେଜନାମୟ ବାତାବରଣ, ଅର୍ଥାৎ ଗୋଟେ ପ୍ରକାର ଲୋକଙ୍କ ଭିତରେ କ୍ରୋଧ ଭାବନା ଆସିଥିଲା, ଲୋକମାନେ ରାଗି ଯାଇଥିଲେ ମଧ୍ୟ ତାକୁ ଏଠି। ଆଉ ଲୋକଙ୍କ ଭିତରେ ଗୋଟେ ଭୟ ବି ଥିଲା ଯେ ଖୁଦିରାମ ଯଦି ଫାଶୀ ଦିଆଯାଉଛି, ଆମେ ବା କଣ ଅଟୁ, ଆମକୁ ମଧ୍ୟ ଦିଆଯାଇପାରେ। ତ କିଛି ଲୋକ ଏମିତି ବି ଚିନ୍ତା କରୁଥିଲେ, ଆଉ କିଛି ଲୋକ ଭାବୁଥିଲେ କାହିଁକି ତାଙ୍କୁ ଫାଶୀ ଦଣ୍ଡ ଦିଆହେଲା, ସେ ତ ଆମ ଦେଶ ପାଇଁ କହୁଥିଲେ। ତ ଏ ପ୍ରକାର ବିଭିନ୍ନ ପ୍ରକାର ମତଭେଦ ସବୁ ଲୋକଙ୍କ ଭିତରେ ଆସୁଥିଲା, ଯାହାକି ଲେଖିକା ଏଠାରେ ବର୍ଣ୍ଣନା କରୁଛନ୍ତି। ଅରବିନ୍ଦଙ୍କ ପ୍ରଭାବ ତାଙ୍କ ଉପରେ ଗଭୀର ଭାବରେ ପଡ଼ିଥିବାର ସେ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ମହାନ ବିପ୍ଳବୀ, ତ ଆ ପୂର୍ବରୁ ଆମେ ଖୁଦିରାମଙ୍କ ବିଷୟ ଦେଖିଲେ, ଏବେ ଦେଖିବା ଅରବିନ୍ଦ ବିଷୟରେ। ତ ଏହି ମହାନ ବିପ୍ଳବୀ ବୋଲେ ଅରବିନ୍ଦ, ଯାହାକୁ ଗୋଟେ ମହାନ ବିପ୍ଳବୀ ବୋଲି କୁହାହେଲା, ତ ଏହି ମହାନ ବିପ୍ଳବୀ ଆଧ୍ୟାତ୍ମବାଦୀ ପୁରୁଷଙ୍କ ଛାପ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ, ତାଙ୍କର ବୋଲେ ରମାଦେବୀଙ୍କ ମନ ଭିତରେ ରହିଥିଲା। ତାଙ୍କର ଜୀବନ ଅନୁଧ୍ୟାନ କରି ରମାଦେବୀ ବୁଝିଥିଲେ ଯେ ଯଦି ଦେଶ ସେବା କରିବାକୁ ହବ, ତେବେ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିବ, ଆବଶ୍ୟକ ହେଲେ ନିଜ ଜୀବନ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଯୋଗୀ, ତ ଅରବିନ୍ଦଙ୍କୁ ଏଠି ଯୋଗୀ ଅରବିନ୍ଦ ବୋଲି କୁହାଯାଇଛି। ତ ଯୋଗୀ ଅରବିନ୍ଦଙ୍କୁ ସେ ଖୁବ ସମ୍ମାନ ଆଉ ଭକ୍ତି କରୁଥିବା କଥା ସେ ଲେଖିଛନ୍ତି। ଠିକ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏଇ ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank so much.